କଟକ ଜିଲ୍ଲା ମାହାଙ୍ଗା ବ୍ଲକର କଇଥା ପଞ୍ଚାୟତର ଛେଦା ଗ୍ରାମର ନିରଞ୍ଜନ ବେହେରା ପେଶାରେ ଦିନ ମଜୁରିଆ। ଚାଳଘର ଛାଉଣି କରି ନିଜର ପରିବାର ଚଳାନ୍ତି। ଆଜିକୁ ଏକ ବର୍ଷ ହେଲା ଅନ୍ୟର ଘର ଛପର କରିବା ସମୟରେ କୌଣସି କାରଣବଶତଃ ଚାଳ ଘର ଉପରୁ ଖସି ପଡ଼ିଥିଲେ ତଳକୁ। ଏହାପରେ ତାଙ୍କର ମେରୁଦଣ୍ଡ ଆଘାତରେ ପୀଡ଼ିତ ଅଛନ୍ତି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାର୍ଦ୍ଧକ୍ୟ ସାଜିଛି। ଏହି ଦୁଃଖଦ ଖବର ଜାଣିଲା ପରେ ଆଜି ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏୟାର ବେଡ୍, ବେଡ୍ ପେନ୍, ପରିସ୍ରା ନଡ଼ି ଓ ଅର୍ଥରାଶି ସହଯୋଗ କରିଛନ୍ତି। ତାଙ୍କ ଘରକୁ ଯାଇ ଭେଟିଥିଲେ ଟ୍ରଷ୍ଟର ସକ୍ରିୟ ସଦସ୍ୟ ଦୟାନିଧି ବିଶ୍ୱାଳ ଓ କର୍ମକର୍ତ୍ତାମାନେ। ଏନେଇ ଟ୍ରଷ୍ଟର ସମ୍ପାଦିକା ସୁଶ୍ରୀ ପ୍ରମିଳା ସିଂହଙ୍କୁ ପଚାରିବାରୁ ଆଗକୁ ଆମ ସମ୍ଭବ ଟ୍ରଷ୍ଟ ପକ୍ଷରୁ ନିରଞ୍ଜନ ବେହେରାଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ଭବ ପରିବାର ଟ୍ରଷ୍ଟ ସୁଶ୍ରୀ ପ୍ରମିଳା ସିଂ ଭଉଣୀକୁ ଆଜି ଆମର ଏଇ ଯେଉଁ ଛେଦା ଗ୍ରାମର ନିରଞ୍ଜନ ବେହେରା ବିଗତ କିଛି ଦିନ ହେଲା ଯେତେବେଳେ ତାଙ୍କର ଯେଉଁ ଦୈନନ୍ଦିନ ଜୀବିକା ମେଣ୍ଟାଉଥିଲେ, ଯେଉଁ ଘର ଛାଣି କରିକି, ଘର ଛାଣି କରିବା ସମୟରେ ଚାଳ ଘରୁ ପଡ଼ିକିରି ତାଙ୍କର ଏ ଅବସ୍ଥା, ଯେଉଁଟାକି ସେ ଚଲାବୁଲା କରିପାରୁନାହାନ୍ତି, ଘରେ ପଡ଼ି ରହିଛନ୍ତି।